ନର୍ଲା ଅଞ୍ଚଳବାସୀଙ୍କ ବହୁଦିନର ଦାବି ପୂରଣ ହୋଇଛି। ନର୍ଲାରୋଡ୍ ଷ୍ଟେସନରେ ଧାନବାଦ ଏକ୍ସପ୍ରେସ ରହଣି। ମାରାତ୍ମକ ରୋଗ କୋଭିଡ ପାଇଁ ସାରା ଦେଶରେ ଯାତ୍ରୀବାହୀ ଟ୍ରେନ୍ ରହଣିକୁ ନେଇ କଟକଣା ଲାଗିଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ରେଳ ଷ୍ଟେସନରେ ମଧ୍ୟ ଅନେକ ଯାତ୍ରୀବାହୀ ଟ୍ରେନ୍ ରହୁନଥିଲା। କିନ୍ତୁ କୋଭିଡ ମହାମାରୀ ପରେ ପୂର୍ବରୁ ଅଟକୁଥିବା ଟ୍ରେନ୍ ଆଉ ଅଟକିଲା ନାହିଁ। ଫଳରେ ନର୍ଲା ରୋଡ ରେଳ ଷ୍ଟେସନ ଉପରେ ନିର୍ଭର କରୁଥିବା ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଟ୍ରେନ୍ ରହଣିକୁ ନେଇ ଦାବି କରିବା ଫଳରେ କିଛି ଟ୍ରେନ୍ ଅଟକୁଥିଲା। କିନ୍ତୁ ସମତା ଏକ୍ସପ୍ରେସ, ଧାନବାଦ ଏକ୍ସପ୍ରେସ ଭଳି ଅନେକ ଏକ୍ସପ୍ରେସ ଆଉ ଅଟକିଲା ନାହିଁ। ସେଥିପାଇଁ ନର୍ଲା ରୋଡ ରେଳବାଇ ସୁରକ୍ଷା ସମିତି ପକ୍ଷରୁ ରେଳ ରୋକ ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦିଆଯାଇଥିଲା। ଏହି ସମସ୍ୟାକୁ ନେଇ କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଲିଖିତ ଆକାରରେ ଅବଗତ ପରେ ଆଜି ନର୍ଲା ଅଞ୍ଚଳବାସୀଙ୍କ ଦାବି ଆଂଶିକ ପୂରଣ ହୋଇଛି। କୋଭିଡ ପରେ ରହୁନଥିବା ତିନୋଟି ଏକ୍ସପ୍ରେସ ଟ୍ରେନ୍ ମଧ୍ୟରୁ ଏଲ୍ପି ଧାନବାଦ ଏକ୍ସପ୍ରେସ ଆଜି ଠାରୁ ନର୍ଲାରୋଡ୍ ଷ୍ଟେସନରେ ରହଣିର ଶୁଭାରମ୍ଭ ହୋଇଛି। ଏହି ଟ୍ରେନ୍ ରହଣି କାର୍ଯ୍ୟକ୍ରମକୁ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେଥିପାଇଁ ନର୍ଲା ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମ ବିଜେପିର ଅନେକ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହିତ ରେଳବାଇ ସମ୍ବଲପୁର ଡିଭିଜନର ଅନେକ ପଦାଧିକାରୀ, ରେଳବାଇ ପୋଲିସ, ସ୍ଥାନୀୟ ପୋଲିସ, ନର୍ଲା ରାମପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ସମସ୍ୟା ରହୁଛି।
ଏଟା ଲାଗି ଏଟାକେ ଜଲ୍ଦି ଠୁ ଜଲ୍ଦି ଆସବା। 6 ମାସ ଭିତରେ ଏତେ କାମ ହେଇଛି, ଟିକେ ଧୈର୍ଯ୍ୟ ଧରୁ। 25 ବରଷ ଧୈର୍ଯ୍ୟ ଧରିଛନ୍ ନା, 6 ମାସ କିଛି ଧୈର୍ଯ୍ୟ ଧରୁନ୍, ସବୁ କାମ କଳାହାଣ୍ଡି ନୂଆପଡ଼ାରେ ସବୁ କାମ ହେବା।
ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି।
ଯେନ୍ତା ମୋଦିଜୀର ସପନ ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ କଳାହାଣ୍ଡି ନୂଆପଡ଼ା।
ଇଣ୍ଡଷ୍ଟ୍ରି।
ଧନ୍ୟବାଦ।
ଇଣ୍ଡଷ୍ଟ୍ରି।
ରେଲ ସୁରକ୍ଷା ସମିତି ନର୍ଲା ରୋଡ଼ର ବିଭିନ୍ନ ରେଲ ଅସୁବିଧା ଗୁଡ଼ିକ ଦାବି ଉପସ୍ଥାପିତ କରିଆସିଛି ଏବଂ ତନ୍ମଧ୍ୟରୁ ଆମେ କରୋନା ସମୟରେ ଯେଉଁ ଟ୍ରେନ୍ ଗୁଡ଼ିକ ରହୁନଥିଲା, ତାହା ଆସ୍ତେ ଆସ୍ତେ ରହିବାର ଆରମ୍ଭ କରିଛି ଏବଂ ଆଜି ବହୁତ ଗୋଟେ ଖୁସି ଦିନ, ଯେଉଁଟାକି ଆଲିପେ ଧନବାଦ ଆମର ନର୍ଲା ରୋଡ଼ରେ ରହିଛି। ସେଥିପାଇଁ ଆମେ ଆମ ଅଞ୍ଚଳ ତରଫରୁ ଆମେ ମାନ୍ୟ ଆମର ମାଳବିକା ଦେବୀଙ୍କୁ, ଶ୍ରୀମତୀ ମାଳବିକା ଦେବୀ MP ମହୋଦୟଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ବାସୀଙ୍କର କୋଭିଡ ପୂର୍ବରୁ ଏଇଠି ଷ୍ଟପେଜ ଥିଲା, କୋଭିଡ ପରେ ଏଇଟା ବନ୍ଦ ହେଇଯାଇଥିଲା ଷ୍ଟପେଜଟା। ତେଣୁ ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ରେଲୱେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ ଏବଂ ଆମର ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଭାଇ ଏବଂ ବର୍ତ୍ତମାନ ଲୋକସଭା ସାଂସଦ ମାଳବିକା ଭଉଣୀ, ସମସ୍ତଙ୍କର ଆଜି ଯେଉଁ ପ୍ରଚେଷ୍ଟା ବଳରେ ଆଜି ଯେଉଁ ଏଇ ଷ୍ଟପେଜ ଆରମ୍ଭ ହେଲା, ସେଥିପାଇଁ ମୁଁ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଦେବି, ଅଞ୍ଚଳବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ ଦେବି। ଲୋକମାନେ ବହୁତ ହଇରାଣ ହେଉଥିଲେ, ଯେଉଁମାନେ ଇଆଡ଼େ ରାଉରକେଲା ଚେନ୍ନାଇ ଗଲାବେଳକୁ କିମ୍ବା ଏପଟେ ଗଲାବେଳକୁ ରାଉରକେଲା ସମ୍ବଲପୁର ଗଲାବେଳକୁ ଭାରି ହଇରାଣ ହେଉଥିଲେ। ଏବେ ସେଇ ଦୁଃଖ ଦୂର ହେବ ବୋଲି ମୁଁ ଆଶା କରୁଛି।
ନର୍ଲା ବ୍ଲକ ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।